ମା ଦକ୍ଷିଣକାଳୀ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ।
ଆଜ୍ଞା।
ଚକ୍ରଧର ମିଶ୍ର।
ଆଜି ଯେଉଁ କାଳୀ ପୂଜା ହେଉଛି, ଏ ଅନୁଷ୍ଠାନଟି ପାଖାପାଖି କେତେ ବର୍ଷ ହେଲାଣି ଆଜ୍ଞା ଆପଣଙ୍କର ଚାଲି ଆସିଛି?
ଆମର ଜାଣିବାରେ ପ୍ରାୟ 200 ବର୍ଷ ହେଇଛି। ହେଲେ ଆମେ କରିବାରେ 20-25 ବର୍ଷ ହେଇଗଲା। ତାପରେ ଆମ ବାପ ଅଜା ଏମାନେ ସବୁ କରୁଥିଲେ ଆଗରୁ, ଚାଲିଛି ଗୋଟେ ତାଙ୍କ ଇଏରେ ଚଲେଇଛୁ ଆଉ।
ପ୍ରତ୍ୟେକ ବର୍ଷ ଯେମିତି ଚାଲୁଛି ସେମିତି ଚାଲିଛି ନା ଏ ବର୍ଷ କିଛି ନୂଆ ବର୍ଷ ଉପଲକ୍ଷେ କିଛି ନୂଆ ଅନୁଭୂତି ଅଛି ମାଆଙ୍କ ପାଇଁ?
ଏ ବର୍ଷ ନୂଆ ବର୍ଷ ଉପଲକ୍ଷେ ଏଇଟା ଗୋଟେ ଏ ବର୍ଷ ଆରମ୍ଭ ହେଇଛି ଆଉ।
ଆଚ୍ଛା, ଲୋକଙ୍କ ପାଇଁ ଯେଉଁ ଆମର ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତଙ୍କ ପାଇଁ ମାଆଙ୍କ ପାଖରେ ଆପଣ କ'ଣ ଭିକ୍ଷା କରିବେ, କ'ଣ କହିବେ ମାଆଙ୍କୁ?
ମାଆଙ୍କୁ ଆପତ୍ତି କରୁଛୁ କିନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ଦେଶର ମଙ୍ଗଳ ହଉ, ଏ ଆମର କାମନା।
ତେଲକୋଇ ବ୍ଲକ ବିଞ୍ଝବାହାଳ ଗାଁରେ ମା ଦକ୍ଷିଣକାଳୀଙ୍କ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆଜି ନୂତନ ବର୍ଷ ଉପଲକ୍ଷେ ବିଭିନ୍ନ ସ୍ଥାନରେ ଭୋଜି ଭାତରେ ଲୋକେ ମାତିଥିବା ବେଳେ ଏଠାରେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। ଏହି ଗ୍ରାମରେ ପ୍ରାୟ 200 ବର୍ଷ ହେବ ମା କାଳୀଙ୍କର ପୂଜାର୍ଚ୍ଚନା ହୋଇଆସୁଛି। ଏ ବର୍ଷ କିନ୍ତୁ ନୂଆ ବର୍ଷରେ ଆରମ୍ଭ ହୋଇଯାଇଛି ବିଶ୍ୱଶାନ୍ତି ମହାଯଜ୍ଞ।
ସାର୍, ଆପଣଙ୍କ ପରିଚୟଟି ଦେବେ?
ମୋ ନାଁ ଜଗବନ୍ଧୁ ଶତପଥୀ।
ଆଜି ଯେଉଁ ମା କାଳୀଙ୍କର ଯେଉଁ ପୂଜାର୍ଚ୍ଚନା ହେଉଛି, ଏ ପାଖାପାଖି କେତେ ବର୍ଷ ହେଲାଣି ଆଜ୍ଞା?
ଇଏ ଆମର ପ୍ରାୟତଃ 200 ବର୍ଷ ପୂର୍ବରୁ ସେ ଚାଲିଥିଲା। ଆମ ଗାଁର ଆରାଧ୍ୟ ଦେବୀ ବିଞ୍ଝାର ଦେବୀ, ବିଞ୍ଝାର ଦେବୀଙ୍କ ଇଏରେ କାଳୀ ପୂଜା କରାହେଉଛି। ଆମର 200 ବର୍ଷର ପରମ୍ପରା।
ଆଜି ଭଳି ନୂତନ ବର୍ଷରେ ମାଆଙ୍କ ପାଖରେ ଆପଣ କ'ଣ ଭିକ୍ଷା କରିବେ ଲୋକଙ୍କ ପାଇଁ?
ଆଜି ପାଇଁ ନୂତନ ବର୍ଷରେ ମାଆଙ୍କ ପାଖରେ ଆମେ ଏତିକି ଭିକ୍ଷା କରୁଛୁ ଯେ ସମସ୍ତ ବିଶ୍ୱର ସର୍ବମଙ୍ଗଳ ହେଉ, ସମସ୍ତ ଲୋକମାନେ ଭଲରେ ରୁହନ୍ତୁ।
ଏଠାରେ ଆଜି ମା କାଳୀଙ୍କର ଅନେକ ଶ୍ରଦ୍ଧାଳୁ ଭିଡ଼ ଥିବାବେଳେ ହରିନାମ ସଂକୀର୍ତ୍ତନ ମଧ୍ୟ ଦେଖିବାକୁ ମିଳିଛି। ଏଠାରେ ପୂଜକ ଜଗବନ୍ଧୁ ଶତପଥୀ, ଆବାହକ ଶିବନାରାୟଣ ଘଡ଼େଇ, ସ୍ଥାନୀୟ ସରପଞ୍ଚ ସୌମେନ୍ଦ୍ର ନାୟକ, ଅନନ୍ତ ମାଝୀ, ଧୀରେନ କୁମାର ପରିଡ଼ାଙ୍କ ସମେତ ବିଞ୍ଝବାହାଲ ବିକାଶ ପରିଷଦର ସମସ୍ତ ସଭ୍ୟ ଉପସ୍ଥିତ ରହି ଅନୁଷ୍ଠାନକୁ ଆଗେଇ ନେଇଥିଲେ। ଏଠାରେ ମାଙ୍କର ପୂଜକଙ୍କୁ ପଚାରିବାରୁ ସେ କହିଥିଲେ କି ବିଶ୍ୱର ମଙ୍ଗଳ ପାଇଁ ଆମେ ଏ ବର୍ଷଠାରୁ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ କରିଛୁ ବୋଲି ସେ ମତବ୍ୟକ୍ତ କରିଛନ୍ତି।
ଜୟ ମା ଦକ୍ଷିଣ କାଳୀ। ମୋ ନାଁ ହେଉଛି ଅନନ୍ତ ମାଝୀ।
ଏ ଯେଉଁ ପୂଜା ଚାଲିଛି ଆଜ୍ଞା, ପାଖାପାଖି କେତେ ବର୍ଷ ହେଲାଣି ଏ ପୂଜା ଚାଲିଛି ଆପଣଙ୍କର ମା ଦକ୍ଷିଣ କାଳୀଙ୍କର?
ମା ଦକ୍ଷିଣ କାଳୀଙ୍କର ପୂଜା ଆଜିକି 200 ବର୍ଷ ହେଇଗଲାଣି। ବର୍ତ୍ତମାନ ପୂଜା ତାଙ୍କର ନୀତି ନିୟମରେ ଚାଲିଛି।
ଆପଣ ଏ ବର୍ଷ ଯେଉଁ ପୂଜା କରୁଛନ୍ତି, କିଛି ନୂତନ ବର୍ଷ ଉପଲକ୍ଷେ କିଛି ନୂଆ ଯୋଜନା କରିଛନ୍ତି ନା ଆଗରୁ ଯେମିତି ଚାଲିଥିଲା ସେମିତି ଆପଣ ପୂଜାର୍ଚ୍ଚନା?
ନାଇଁ, ଆମର ମା ଦକ୍ଷିଣ କାଳୀଙ୍କର ତ ତାଙ୍କର ପୂଜା ବିଧି, ଯଜ୍ଞ, ହୋମ ସବୁକିଛି ନିତ୍ୟ କର୍ମ ଯେମିତି ଚାଲିବା କଥା ଚାଲୁଥିଲା। କିନ୍ତୁ ଏଇ ବର୍ଷ ଆମେ ସମସ୍ତ ପିଲା ଆଉ ମା ଦକ୍ଷିଣ କାଳୀ ପୂଜା କମିଟିର ସମସ୍ତ ପିଲା ଏବଂ ଆମ ସରପଞ୍ଚ ଏବଂ PS member, ଆମର ବିକାଶ ପରିଷଦର ସଭାପତି, ଏ ସମସ୍ତଙ୍କ ମାଧ୍ୟମରେ ଆମେ ଗୋଟେ ସଭା ବସିଥିଲୁ। ଏ ବର୍ଷ ଆମେ ଦେଖିଲୁ ଯେ ନୂତନ ବର୍ଷରେ ଗୋଟେ ମା ଦକ୍ଷିଣ କାଳୀଙ୍କର ଗୋଟେ ପୂଜା ନୀତି ଆମେ ଯଜ୍ଞ କରିବା, ହୋମ ଯଜ୍ଞ କରିବା, ଯେଉଁଟାକି ମାଆଙ୍କର ଏଇଟା ହେଉଛି ଶାନ୍ତି ହୋମ ଯଜ୍ଞ। କାହିଁକିନା ଆମ ମା ଦକ୍ଷିଣ କାଳୀ ଆଜି ବିଞ୍ଜବାଳ ଗ୍ରାମ ପଞ୍ଚାୟତର ପୂର୍ବ ଭାଗରେ ଅଛନ୍ତି, ଆଉ ପଶ୍ଚିମ ଭାଗରେ ଅଛନ୍ତି ମା ତାରିଣୀ, ଆଉ ଗାଁ ଦରବାରରେ ଅଛନ୍ତି ରାଧାକୃଷ୍ଣ, ଆରପଟ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଶିବ ପାର୍ବତୀ, ଏପଟେ ଭୈରବୀ, ଏପଟେ ଆମର ହନୁମାନ ମନ୍ଦିର, ଏପଟେ ମା ବନଦୁର୍ଗା, ମଝିରେ ମା ମଙ୍ଗଳା। କିନ୍ତୁ ମା କାଳୀ, ମା ଦକ୍ଷିଣ କାଳୀ ଆମ ପୂର୍ବ ଭାଗରେ, ଯେଉଁଟାକି ଆମ ବିଞ୍ଜବାଳ ଗାଁ ଭିତରକୁ ପଶିବା ପୂର୍ବରୁ ମା ଦକ୍ଷିଣ କାଳୀ ଅଛନ୍ତି। ତେଣୁ ଆଉ ଗୋଟିଏ କଥା, ଆମେ କାହିଁକି ଏ ବର୍ଷ ଗୋଟେ ଅଲଗା ଯୋଜନା କଲୁ। ଆମେ ପ୍ରତ୍ୟେକ ବର୍ଷ ଦେଖୁଛୁ ଆମ ଗାଁରେ ସମସ୍ତେ ଭୋଜି ଭାତ ଆସର କରନ୍ତି ନୂଆ ବର୍ଷରେ ଆଉ ବିଦାୟ ଦିଅନ୍ତି ନୂତନ ବର୍ଷକୁ। ଏ ବର୍ଷ ଆମ ପିଲାମାନେ ସମସ୍ତେ ଗୋଟିଏ ନିଷ୍ପତ୍ତି ନେଲେ ଯେ ଆମେ ଭୋଜି ଭାତ ଏଗୁଡ଼ା ନକରି ଆମେ ମା ଦକ୍ଷିଣ କାଳୀଙ୍କ ପାଖରେ ସମର୍ପିତ ଦେବା। ଏଇ ଗାଁର, ଏଇ ମାନବମାନଙ୍କର ଆଉ ଏଇ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଆଉ ସମସ୍ତେ କେମିତି ଶାନ୍ତିରେ ରହିବେ, ଖୁସିରେ ରହିବେ, ଆଉ ତାଙ୍କ ଚଲାପଥରେ କେମିତି ପୁଷ୍ପବୃଷ୍ଟି କରିବେ, ମାଆଙ୍କୁ ଆମେ ନିଜେ ସମସ୍ତେ ମିଶି ଗୁହାରି କରିବା। ତେଣୁ ଏଇଥିପାଇଁ ଆମେ ଏଇ ବର୍ଷ ଶାନ୍ତି ମହାଯଜ୍ଞ, ଯେଉଁଟାକି ଶାନ୍ତି ମହାଯଜ୍ଞ ହୋମଯଜ୍ଞ ଆମେ କାର୍ଯ୍ୟକ୍ରମ ରଖିଛୁ। ମା ଦକ୍ଷିଣକାଳୀଙ୍କର ଆଜି ସକାଳୁ ସକାଳୁ ତାଙ୍କର କଳସ ଯାତ୍ରା କଲୁ, ଯେଉଁଟାକି ଯେଉଁ କଳସ ଯାତ୍ରା କଲୁ ଆମେ ସୁଧ ପାଣି ଆଣି, ଏଇ ମାଙ୍କଡ଼ା ନଦୀରୁ ପାଣି ଆଣି ଆମେ ମାଆଙ୍କୁ ଆଣିକି କଳସ ଯାତ୍ରା କଲୁ। କଳସ ଯାତ୍ରା ପରେ ଆମେ ଆଜି ମାଆଙ୍କର, ମାନେ ଆପଣଙ୍କୁ ବିଶ୍ୱାସ କରିବେ କି ନାହିଁ, କାରଣ କିଛି ପୂଜକ ଆଉ କିଛି ଆମର ଭକ୍ତ, କିଛି ଲୋକ ବର୍ତ୍ତମାନ କିଛି ଦିନ ହେଲା କହୁଛନ୍ତି ମାଆଙ୍କ ମନ୍ଦିର ପଥର ଉପରେ ଗୋଟେ ପଥରଟା ବର୍ତ୍ତମାନ ଭାଇବ୍ରେସନ୍ ହେଉଛି, ଜଷ୍ଟ ଟିକେ ଭାଇବ୍ରେସନ୍। ଆମେ ଜାଣିଲୁ ଯେ ମାଆଙ୍କ ପାଖରେ ଆମର ଆପତ୍ତି ଅଭିଯୋଗ କରିବୁ, ସେଇଥିପାଇଁ ଆଜି ଶାନ୍ତି ମହାଯଜ୍ଞ।
ହାଡ଼ିବନ୍ଧ ମନିହେରା।
ଆଜି ଯେଉଁ କାଳୀ ମନ୍ଦିରରେ ବହୁତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ଆଉ ସମସ୍ତେ ଏକତ୍ରିତ ହୋଇ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ କୀର୍ତ୍ତନ ମଧ୍ୟ ଚାଲିଛି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଜ୍ଞା।
ଏ ଅନୁଷ୍ଠାନଟି କେତେ ବର୍ଷ ହେଲାଣି ପାଖାପାଖି ଆପଣଙ୍କର ଚାଲିଛି ଏମିତି ପ୍ରତ୍ୟେକ ବର୍ଷ ପୂଜା ଅର୍ଚ୍ଚନା?
200 ବର୍ଷ ହେଇଗଲାଣି ଆଜ୍ଞା। ଆଉ ବାପ ଅଜା ତେପନ ପାଟରୁ ଚାଲିଛି ଆଜ୍ଞା। ଆମେ ବି ଅନୁଷ୍ଠାନକୁ ଜାଣିଲା ଦିନଠୁ କରୁଛୁ। 84 ମସିହାରୁ ଆଜ୍ଞା ଆମେ ବି ଲାଗିଛୁ ଏଇ ଠାକୁରଙ୍କ ନୀତିରେ।
ମାଆଙ୍କ ଦୟାରୁ ଏ ଅନୁଷ୍ଠାନଟି ଭଲରେ ଭଲରେ ପ୍ରତ୍ୟେକ ବର୍ଷ ଚାଲିଛି
ଭଲରେ ଅଛି ଆଜ୍ଞା। ଏଇ ବର୍ଷ ଆଜ୍ଞା ଚାଲିଛି। ଏଇଟା ନୂଆ ହେଉଛି ଆମର, ନୂଆ ବର୍ଷ ନୂଆ ଆରମ୍ଭ ହେଉଛି, ଏଇଟା ପାଳନ କରାହେଉଛି ଆଜ୍ଞା।
ଆଗାମୀ ଦିନରେ କ'ଣ କରିବା ପାଇଁ ଆପଣ ଯୋଜନା ରଖିଛନ୍ତି?
ଆଜ୍ଞା, ଆହୁରି ଆଗେଇବୁ ବୋଲି କିନ୍ତୁ ଭାବୁଛୁ ଆଜ୍ଞା, ଆଉ ଅନୁଷ୍ଠାନକୁ।
ତେଲକୋଇରୁ ବ୍ଲକ ପ୍ରତିନିଧି ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।